ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆମ ଓଡ଼ିଆର ପ୍ରିୟ, ଓଡ଼ିଆମାନଙ୍କ ପ୍ରିୟ ଡ଼ାଲମା ଉପରେ କିଛି। ଏ ପୁରାପୁରି ଭେଜ୍ ରହିବ। ଦେଖନ୍ତୁ, ଡ଼ାଲମାରେ ମୁଁ ନେଇ ଆସିଛି ପରିବା। ଆମର କଖାରୁ ନେଇଛି, ବାଇଗଣ ନେଇଛି, କାଙ୍କଣ, ପୋଟଳ, ଆଳୁ ନେଇଛି। ତାପରେ ଏଠି ମୁଁ ଡାଲି ନେଇଛି। ତାପରେ ଏଠି ଏପଟେ ମୁଁ ମସୁରୀ ଡାଲି ନେଇଛି। ଦେଖନ୍ତୁ, ଏପଟେ ହରଡ଼ ଡାଲି ଆଉ ମସୁରୀ ଡାଲି ମିଶାଇକି ଆମେମାନେ ଆଜି ଡ଼ାଲମା ବନେଇବା। ତ ଦେଖନ୍ତୁ, ମୁଁ ପରିବାକୁ ଆଜି ମୁଁ ପ୍ରେସରରେ ବି ବନେଇବି, ବହୁତ ସହଜରେ ବି। ଆପଣମାନଙ୍କୁ ଏଇଟା ବେଶୀ ମାନେ ପ୍ରେସରରେ କାମ ପଡ଼ିବନି। ତ ଅତି ସହଜରେ ଆମେ ଡ଼ାଲମା ବନେଇବା। ତ ଚାଲନ୍ତୁ, ଦେଖ, ମୁଁ ଏମିତି ସବୁ ପରିବାକୁ କାଟି ତାକୁ ଭଲ ଭାବରେ ଏବେ ସାଇଡ଼୍ କରି ନେଇ ଧୋଇ ନେଇକି ତାକୁ ପ୍ରେସରରେ ସବୁ ଦେଇଦେଲି। ଆପଣମାନେ ଦେଖିକି ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ଆପଣମାନେ କରିବେ, ବହୁତ ସହଜ ଲାଗିବ। ତାପରେ ମୁଁ କ'ଣ କରିବି ନା, ଧୋଇ ରଖିଥିବା ଡାଲି, ମାନେ ଆମର ଯେଉଁ ହରଡ଼ ଡାଲି ଦେଇଦେଇଛି। ତାପରେ ଯେତିକି ମୁଁ ହରଡ଼ ଡାଲି ନେଇଛି, ସେତିକି ମୁଁ ଆମର ନେଇଛି ମସୁରୀ ଡାଲି ନେଇଛି। ତାପରେ ଅଦା ଆଉ କଞ୍ଚା ଲଙ୍କା ଛେଚି ରଖିଥିଲି, ତାକୁ ସେତକ ଆଡ଼୍ କରିନେଲି। ତାପରେ ତେଜପତ୍ର, ଲୁଣ, ହଳଦୀ ଦେଇ, ତାପରେ ପାଣି ଦେଇ, ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ, ମାନେ ଡାଲମାଟି ଯେତିକି ଆପଣଙ୍କର ଆବଶ୍ୟକ ପାଣି, ସେ ଅନୁସାରେ ପାଣି ଦେଇ ତାକୁ ଏବେ ବର୍ତ୍ତମାନ ଗୋଟେ ସିଟି ଯାଏଁ ତାକୁ ସିଟି ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ସିଟି ଆସିଗଲା। ତାପରେ ଦେଖନ୍ତୁ, ଚାଲନ୍ତୁ ଆମେ ଖୋଲିକି ଦେଖିବା ଆମର ଡାଲମାଟି କେତେ ପରିମାଣରେ ଆମର ସିଝି ଯାଇଛି। ଦେଖନ୍ତୁ, ମୁଁ ଏବେ ଖୋଲିକି ଦେଖିଲି। ତାପରେ ଆମେ ଏଠି ଆଡ଼୍ କରିବା ନଡ଼ିଆ। ଦେଖନ୍ତୁ, ନଡ଼ିଆ କୋରାଟି ମୁଁ ଫାଷ୍ଟରୁ ଦେଇନି। ମୁଁ ଏଠି ପ୍ରେସର୍ ସିଟିଟା ମାନେ ଆସିଲା ପରେ, ଡାଲିଟି ଅଧା ହେଲା ପରେ ମୁଁ ନଡ଼ିଆଟା ଆଡ଼୍ କରିଦେଲି, ଯେହେତୁ ନଡ଼ିଆ ନହେଲେ ଅତି ସିଝାଣିଆ ହେଇଯିବ। ତାପରେ ଆମେ ଏଠି ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଠି ତେଲ ନେଇଗଲି, ତାପରେ ଶୁଖିଲା ଲଙ୍କା ନେଇଗଲି, ତାପରେ ପଞ୍ଚ ଫୁଟଣ ଦେଇଦେଲି। ଆପଣମାନେ ଚାହିଁଲେ ବି ଏଠି ହେଙ୍ଗୁ ଆଡ଼୍ କରିପାରିବେ, ମୁଁ ଏଠି ହେଙ୍ଗୁଟି ସ୍କିପ୍ କରିଛି। ତ ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଭୃସଙ୍ଗ ପତ୍ର ଦେଇ ତାକୁ ଏବେ ଭଲ ଭାବରେ ମୁଁ ଫୁଟେଇ ନେଲି। ଏବେ କ'ଣ କରିବା ନା, ତା ଚାଲନ୍ତୁ ତଡ଼କାଟି ଦେବା, ମାନେ ଛୁଙ୍କଟି ଦେବା ଡାଲମାରେ। ଦେଖନ୍ତୁ, ଡାଲମାର କଭରଟି ଆମେ କାଢ଼ିଦେବା। କଭର କାଢ଼ିଲା ପରେ ଡାଲମାଟି ତା ଦେହରେ ଏବେ ଛୁଙ୍କଟି ଦେଇଦେବା। ଆପଣମାନେ ଦେଖିକି ଜାଣିପାରୁଥିବେ ଏ ଡାଲମାଟି ଏତେ ସହଜ ହେଇଛି। ତ ତାପରେ ମସଲାଟି ଆଡ଼୍ କଲି। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡଟି ଆଡ଼୍ କଲି ଏଠି। ତାପରେ ତା ଦେହରେ ଟିକେ ଗରମ ମସଲା ଦେଇଦେଲି। ମୁଁ ତ ଡାଲମା ମସଲା ବି ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ପୁଣି ଥରେ ନେଇ ଆସିବି ନୂଆ ନୂଆ ଏଇ ଟାଇପ୍ର ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।